ତ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବେ ଉର୍ବିଙ୍କୁ ମଙ୍ଗଳା କନ୍ୟାରୁ ବଞ୍ଚାଇବା ପାଇଁ କାମିଆ କ'ଣ କରିବେ। ଅଳକା କହିବେ, ଏବେ ଆମ ଲାଡଲିର କ'ଣ ହେବ? କିଏ ବାହା ହେବ ଆମ ଲାଡଲିକୁ? ଏହି ସମୟରେ ଜଣେ ସ୍ତ୍ରୀ ଲୋକ କହିବେ, ଉର୍ବିଙ୍କୁ ମଙ୍ଗଳା କନ୍ୟା ଦୋଷରୁ ବଞ୍ଚାଇବାକୁ ହେଲେ ଏଇ ବେଦୀରେ ତାକୁ ଅନ୍ୟ କାହା ସହିତ ବାହା ଦେବାକୁ ପଡ଼ିବ। କାମ୍ୟା ଏହି ସମୟରେ ମିଠୁ କଥା ଭାବିବେ। ରଞ୍ଜନ କହିଥିବେ, ଆମ ଗାଁରେ ଯେତେ ସବୁ ଚାଷ ଜମି ଅଛି ଆଉ ଫ୍ୟାକ୍ଟରୀ ଅଛି, ତାକୁ ସବୁ ମିଠୁ ସମ୍ଭାଳିଛି। କାମ୍ୟା ସବୁ ଭାବିବା ପରେ କହିବେ, ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମ, ଆପଣଙ୍କ ପାଇଁ ଏସବୁ ହୋଇଛି। ମୁଁ କିଛି ଜାଣିନି, ଆପଣମାନଙ୍କର ମିଛ ପାଇଁ ହୋଇଛି ଆଉ ଏହାର ଉପାୟ ବି ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ। ରଞ୍ଜନ କହିବେ, କାମ୍ୟା ମ୍ୟାଡ଼ାମ, ଆମେ ଏବେ କ'ଣ କରିବୁ? ଆମେ ଏବେ ନିଷ୍ପତ୍ତି ନେଇସାରିଛୁ, ସେଇଟା ଆଉ କେବେ ବି ବଦଳି ପାରିବ ନାହିଁ। କାମ୍ୟା କହିବେ, ଆପଣ କରିପାରିବେ। ଆପଣ ମୋ ଉର୍ବି ସାଙ୍ଗରେ ଆପଣଙ୍କର ବଡ଼ ଭାଇର ପୁଅ ମିଠୁକୁ ବାହା ଦେବାକୁ ପଡ଼ିବ। ମିଠୁ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଉର୍ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଉର୍ବି କହିବେ, ଏ କ'ଣ କହୁଛ ତୁମେ? ଏଇ ଗାଉଁଲିଟାକୁ ମୁଁ ବାହାହେବି? ଲାଲି କହିବ, ତୁ କାହାକୁ ଗାଉଁଲି କହିଲୁ? ତୋ ପରି ଗର୍ବୀ ଅହଙ୍କାରୀ ଝିଅ କେବେ ବି କାହାର ବୋହୂ ହୋଇ ପାରିବନି। ଉର୍ବି କହ, ମୁଁ ବି ତମ ପୁଅକୁ ବାହା ହେବାକୁ ଚାହୁଁନି। ତ ଆଗକୁ କଣ ହେବ? ଉର୍ବି ମିଠୁକୁ ବାହା ହେବେ ନା ସବୁଦିନ ପାଇଁ ମଙ୍ଗଳା କନ୍ୟା ହୋଇ ରହିବେ?